ଆପଣଙ୍କ ଫୋନରେ ଏଇଠି ଲକ୍ ବଟନ ନିହାତି ଭାବରେ ଥିବ ଆଉ ଲକ୍ ବଟନ ଦ୍ୱାରା ଆପଣ ଆପଣଙ୍କ ଫୋନକୁ ଅନଲକ୍ କରୁଥିବେ କି ଲକ୍ କରୁଥିବେ। କିନ୍ତୁ ଆପଣଙ୍କ ଫୋନର ଏଇ ଯୋଉ ଲକ୍ ବଟନରେ ନା ଏମିତି ଏକ ସିକ୍ରେଟ ଟ୍ରିକ୍ ଲୁଚି ରହିଥିଲା, ନାଇଁ ନାଇଁ, ଏମିତି ଏକ ସିକ୍ରେଟ ଟ୍ରିକ୍ ଲୁଚି ରହିଛି ବୋଲି ଆପଣ କେବେ ସ୍ୱପ୍ନରେ ବି ଭାବି ନଥିବେ।
ଆଚ୍ଛା।
ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ ଅଛି ନା, ନିହାତି ଥାବ, ଅଛି କଣ, ତାହେଲେ ଆପଣଙ୍କ ପାଇଁ ଆଜିର ଏ ଭିଡିଓଟି ବହୁତ ହି ୟୁଜଫୁଲ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଆପଣଙ୍କ ଫୋନରେ ତ ଫିଙ୍ଗର ପ୍ରିଣ୍ଟ ଆଉ ଫେସ୍ ଲକ୍ ନିହାତି ଭାବରେ ଥିବ। ଫେସ୍ ଲକ୍ ଥାଉ କି ନଥାଉ, ଫିଙ୍ଗର ପ୍ରିଣ୍ଟ ତ ନିହାତି ଭାବରେ ଥିବ। ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ୟୁଜର ହୋଇଥିବେ, ତାହେଲେ ଏ ଟ୍ରିକ୍ଟି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣ ମନେକର ନିଦରେ ଶୋଇଯାଇଥିବେ, ଆପଣଙ୍କ ଫୋନ୍ ଆପଣଙ୍କ ପାଖରେ ଥିବ, କୌଣସି ସାଙ୍ଗ ହଉ କିମ୍ବା କୌଣସି ବି ଲୋକ ହଉ, ଆପଣଙ୍କ ଫୋନ୍ଟିକୁ ଅନଲକ୍ କରିଦିଏ। ଆପଣ ନିଦରେ ଥିବେ, ଆପଣଙ୍କ ଆଙ୍ଗୁଠିକୁ ନେଇକି ଆପଣଙ୍କ ଫିଙ୍ଗର ପ୍ରିଣ୍ଟରେ ମାରିକି ସିଏ ଆପଣଙ୍କ ଫୋନ୍କୁ ଅନଲକ୍ କରିଦିଅନ୍ତି। ତ ଯଦି ବି ଏଭଳି ହୋଇନି, ତାହେଲେ ଏଭଳି ବି ହୋଇପାରେ, ଆପଣ ଶୋଇଥିବେ, କୌଣସି ବି ଲୋକ ଆପଣଙ୍କ ଫୋନ୍ର ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କ ଫିଙ୍ଗର ମାରିକି ଫୋନ୍ଟିକୁ ଅନଲକ୍ କରିଦେଇପାରେ, ଆପଣ ତାହା ଜମା ବି ଜାଣି ହିଁ ପାରିବେନି। ତ ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସିଲା ପରେ ଫୋନ୍ର ଲକ୍ ସ୍କ୍ରିନ୍ର ସେଟିଂସ୍ ଭିତରେ ଆପଣଙ୍କୁ ଗୋଟେ ସ୍ମାର୍ଟ ଲକ୍ କିମ୍ବା ଲକଡାଉନ୍ ମୋଡ଼ର ଗୋଟେ ଅପସନ୍ ଆସିବ। ଆପଣ ଚାହିଁଲେ ତାକୁ ଯେତେବେଳେ ଅନ୍ କରିଦେଉଛନ୍ତି, କରିସାରିବା ପରେ ଏବେ ଯେତେବେଳେ ଆପଣଙ୍କ ଫୋନ୍ର ପାୱାର ବଟନକୁ ଆପଣ ହୋଲ୍ଡ କରି ଧରିବେ, ଦେଖିପାରୁଥିବେ ଆପଣଙ୍କ ଆଗରେ ଏଇଭଳିଆ ଗୋଟେ ସିକ୍ୟୋର ଲକ୍ ନହେଲେ ସ୍ମାର୍ଟ ଲକ୍, ସ୍କ୍ରିନ୍ ଲକ୍ କିମ୍ବା ଲକଡାଉନ୍ ମୋଡ୍ ଏଇଭଳିଆ ଲେଖା ହେଇକି ଏଠି ଗୋଟେ ଅପସନ୍ ଆସିବ। ସିମ୍ପଲି ଯେତେବେଳେ ଆପଣ ଏବେ ଏ ଅପସନ୍କୁ କ୍ଲିକ୍ କରିକି ଆପଣଙ୍କ ଫୋନ୍କୁ ଥୋଉଛନ୍ତି, ଏବେ ଯଦି କୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଆପଣଙ୍କ ଫୋନ୍ରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ବି ଦେଉଛି କିମ୍ବା ଆପଣଙ୍କ ଫେସ୍ ବି ଦେଖାଉଛି, ତାହେଲେ ବି ଆପଣଙ୍କ ଫୋନ୍ ଅନଲକ୍ ହେବ ନାହିଁ। କେବଳ ଆପଣଙ୍କ ଫୋନ୍ର ଯେଉଁ ପାସୱାର୍ଡ଼ଟି ଅଛି, ସେଇ ପାସୱାର୍ଡ଼ଟି ମାରିଲେ ଯାଇକି ଆପଣଙ୍କ ଫୋନ୍ଟି ଅନଲକ୍ ହେବ, ନହେଲେ କୌଣସି ବି ଲୋକ ଅନଲକ୍ କରିପାରିବେନି। ଯାହାଦ୍ୱାରା କି ଆପଣ ଏଇଠୁ ହିଁ ଜାଣିପାରୁଥିବେ ଏ ଟ୍ରିକ୍ଟି ଆପଣଙ୍କ ପାଇଁ କେତେ ଆବଶ୍ୟକ ରହିଛି। ବହୁତ ସାରା ନୂଆ ନୂଆ ଏବେ ଯେଉଁ ମଡ଼େଲ ଆସୁଛି, ସେଇଥିରେ ହିଁ ଏ ଫିଚରଟି ଆସୁଛି, କିନ୍ତୁ କିଛି ପୁରୁଣା ମଡ଼େଲ ଯେଉଁଗୁଡ଼ାକ ହୋଇଗଲାଣି, ସେଥିରେ ଆପଣଙ୍କୁ ଏ ଅପସନ୍ଟି ମିଳିବନି। ତ ଆପଣ ଚାହିଁଲେ ବି ଏ ଅପସନ୍ଟିକୁ ୟୁଜ୍ କିଭଳି କରିବେ? ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣଙ୍କ ଫୋନ୍ ଯଦି ଫିଙ୍ଗର ପ୍ରିଣ୍ଟ ଅଛି, ତାହେଲେ ଆପଣ ଥରେ ଆପଣଙ୍କ ଫୋନ୍ଟିକୁ ସୁଇଚ୍ ଅଫ୍ କରିକି ଅନ୍ କରିଦିଅନ୍ତୁ ଆଉ ଆପଣଙ୍କ ଫୋନ୍ ଫିଟାନି। ଥରେ ସୁଇଚ୍ ଅଫ୍ କରିକି ଅନ୍ କଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଜାଣିଥିବେ ଫିଙ୍ଗର ପ୍ରିଣ୍ଟର କାମ ଟୋଟାଲି ହିଁ ଦେବନି। କେହି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମାରିକି ଫୋନ୍ ଖୋଲିଦେବ ବୋଲି ଆପଣଙ୍କୁ ଡର ଲାଗୁଛି, ସେତେବେଳେ ଆପଣ ଚାହିଁଲେ ଏ ଟ୍ରିକ୍କୁ ୟୁଜ୍ କରି ନେଇପାରିବେ।